କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟା ଘଟଣାର ଆଉ ଏକ ରୋଚକ ତଥ୍ୟ ସାମ୍ନାକୁ ଆସିଛି। ମାନସକୁ ଅପହରଣ ଆଉ ହତ୍ୟା ପାଇଁ ଯୋଜନାବଦ୍ଧ ଭାବେ ଷଡ଼ଯନ୍ତ୍ର କରିଥିଲେ ଅଭିଯୁକ୍ତ। ଆଉ ଯାହାକୁ ବାସ୍ତବ ରୂପ ଦେବା ପାଇଁ ମୁଖ୍ୟ ଅଭିଯୁକ୍ତ ଶର୍ମିଷ୍ଠା ରାଉତ, ନିରଞ୍ଜନ ସେଠୀ ଏବଂ ସେମାନଙ୍କ ସହଯୋଗୀମାନେ ପ୍ରାୟ 36 ଘଣ୍ଟା ମାରାଥନ ଅପରେସନ କରିଥିଲେ। ଆଉ ଯେଉଁ ଅପରେସନ 6 ତାରିଖ ରାତିରୁ ଭୁବନେଶ୍ୱରରୁ ଆରମ୍ଭ ହୋଇ 8 ତାରିଖରେ ଶେଷ ହୋଇଥିଲା। ଆଉ ଯେଉଁଥିପାଇଁ ଅଭିଯୁକ୍ତମାନେ ବୁଲିଥିଲେ 5ଟି ଜିଲ୍ଲା। ମାନସର ଶବ ସହ 36 ଘଣ୍ଟା ବୁଲିଥିଲେ ଅଭିଯୁକ୍ତମାନେ। ଏହି 36 ଘଣ୍ଟା ମଧ୍ୟରେ ମାନସକୁ ପ୍ରଥମେ ଅପହରଣ, ପରେ ହତ୍ୟା ଏବଂ ଶେଷରେ ତାଙ୍କ ଶବ ପୋତିବାରେ ବ୍ୟବହାର କରାଯାଇଥିବା କୋଦାଳ ଏବଂ ଅନ୍ୟାନ୍ୟ ଉପକରଣକୁ ପୋଡ଼ି ଦେଇଥିଲେ। ଅଭିଯୁକ୍ତମାନେ ଭୁବନେଶ୍ୱର, ଭଦ୍ରକ, ନୟାଗଡ଼, କଟକ ଓ ଯାଜପୁର ଜିଲ୍ଲାର ପ୍ରାୟ 610 କିଲୋମିଟର ଘୁରି ବୁଲିଥିବା ଜଣାପଡ଼ିଛି। ଏଠି କହି ରଖିବା ପାଇଁ ଚାହିଁବୁ କି ଯେ 6 ତାରିଖ ରାତିରେ ଭୁବନେଶ୍ୱରରୁ ବାହାରିଥିଲେ ଅଭିଯୁକ୍ତମାନେ। 7 ତାରିଖ ସକାଳୁ ଚାନ୍ଦବାଲିରେ ପହଞ୍ଚି ମାନସକୁ ଅପହରଣ କରି ଭୁବନେଶ୍ୱର ଆଣିଥିଲେ। ଆଉ ସେଠାରେ ମାନସର ହାତ ଗୋଡ଼ ବାନ୍ଧି ଦିନ ତମାମ ନିର୍ଧୁମ ମାଡ଼ ମାରିଥିଲେ। ଏମିତିକି ପିଟି ପିଟି ତାର ହତ୍ୟା ମଧ୍ୟ କରିଥିଲେ। ଆଉ ରାତିରେ ଶବକୁ ଧରି ନୟାଗଡ଼ ଯାଇଥିଲେ। ଆଉ ସେଠାରେ ପୋତି 8 ତାରିଖ ଭୋରୁ ରକ୍ତଲଗା ଶାଢ଼ୀ, ଅଖା, ମାନସର ଚପଲ, ଇୟରଫୋନକୁ ଆଣି ଚଣ୍ଡିଖୋଲରେ ପୋଡ଼ିଥିଲେ। ଏହି 36 ଘଣ୍ଟା ମଧ୍ୟରେ ଶର୍ମିଷ୍ଠା ଆଉ ତାର ସହଯୋଗୀ ଦିନ ରାତି ପ୍ରାୟ 610 କିଲୋମିଟର ଘୁରି ବୁଲିଥିଲେ। ଏମିତିକି 5 ଜିଲ୍ଲା ଘୁରି ବୁଲି ମାନସ ସ୍ୱାଇଁ ହତ୍ୟାକାଣ୍ଡ ଭିଆଇବା ସହ ତାଙ୍କୁ ପୋତି ଘଟଣାର ପ୍ରମାଣ ନଷ୍ଟ କରିବାକୁ ସବୁ ବଳ ଲଗାଇ ଦେଇଥିଲେ। Bureau report, Odisha Bhaskar.
Lockdown ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।